ଶିଳାନ୍ୟାସର ପ୍ରାୟ ବର୍ଷେ ହେଲାଣି, ହେଲେ ଆରମ୍ଭ ହୋଇପାରିନି ବହୁ ପ୍ରତୀକ୍ଷିତ ଓଡ଼ିଆ ବିଶ୍ୱବିଦ୍ୟାଳୟ କାମ। ଜମି ଅଧିଗ୍ରହଣରେ ସମସ୍ୟା ବିଶ୍ୱବିଦ୍ୟାଳୟ କାମକୁ ବିଳମ୍ବିତ କରିଛି। ଶେଷରେ ସରକାର ନିଷ୍ପତ୍ତି ନେଇଛନ୍ତି, 28 ଏକର ନୁହେଁ, 9 ଏକର ଜମିରେ ଆରମ୍ଭ ହେବ କାମ। ଜମି ଅଧିଗ୍ରହଣ ହୋଇପାରୁନି କି ଆରମ୍ଭ ହୋଇପାରୁନି ରାଜ୍ୟବାସୀଙ୍କ ବହୁ ପ୍ରତୀକ୍ଷିତ ଓଡ଼ିଆ ବିଶ୍ୱବିଦ୍ୟାଳୟ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରାୟ ବର୍ଷେ ତଳେ ପୁରୀ ଜିଲ୍ଲା ସତ୍ୟବାଦୀର ବକୁଳବନ ନିକଟରେ ହୋଇଥିଲା ଶିଳାନ୍ୟାସ। ଆଉ ଆଜି ଯାଏ କାମ ସେହି ଶିଳାନ୍ୟାସରେ ଅଟକି ଯାଇଛି। ଏହାର କାରଣ ଖୋଜୁ ଖୋଜୁ ଜଣାପଡ଼ିଛି, ଜମି ପାଖରେ ଅଟକିଛି ସବୁ କଥା। ମାନେ ପ୍ରଥମେ ଦେବୋତ୍ତର ବିଭାଗଠାରୁ ଗୋପୀନାଥ ଜୀଉଙ୍କ 28 ଏକର ଜମି ଉଚ୍ଚଶିକ୍ଷା ବିଭାଗ ନେବ ବୋଲି କଥା ଫାଇନାଲ ହୋଇଥିଲା। ହେଲେ ଦେବୋତ୍ତର ବିଭାଗ ଦାବି କରିଥିବା 30 କୋଟି ଟଙ୍କା ପୈଠ କରାଯାଇନଥିଲା। ଏବେ ଦୁଇ ବିଭାଗର ଟଣାଓଟରା ଭିତରେ ସରକାର ନିଷ୍ପତ୍ତି ନେଇଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ 28 ଏକର ନୁହେଁ, ମାତ୍ର 9 ଏକର ଜମିରେ ହେବ ବିଶ୍ୱବିଦ୍ୟାଳୟ କାମ। 30 କୋଟି ନୁହେଁ, 11 କୋଟି ଟଙ୍କାରେ ଜମି ନିଆଯିବ।
ଓଡ଼ିଆ ବିଶ୍ୱବିଦ୍ୟାଳୟ ଗଠନ କରିବା ବିଳମ୍ବ କିଛି ହେଉନାହିଁ। ତାହାର ଯେଉଁ ପ୍ରକ୍ରିୟା ସବୁ ଅଛି ତାକୁ ପାଳନ କରାଯାଉଛି ଏବଂ ବହୁ ଶୀଘ୍ର ତା ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ସେ ପ୍ରକ୍ରିୟା ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି।
ପ୍ରଭୁ ଗୋପୀନାଥଙ୍କର ଯେଉଁ ଜାଗା, ସେ ଜାଗାର ଫାଷ୍ଟ ପେଜରେ ଆଗେ 9 ଏକର ଜାଗା ଆମକୁ ଦିଆଗଲା। ଯେଉଁ 9 ଏକର ଜାଗା ଲ ଡିପାର୍ଟମେଣ୍ଟରୁ ତା ମଧ୍ୟ ଫାଇନାଲ୍ ହେଇଛି ଏବଂ ତା ପଇସାଟା ଆମେ ନେକ୍ସଟ ୱିକ୍ରେ ଡିପୋଜିଟ୍ କରିବୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ।
ଶ୍ରୀଜୀଉଙ୍କର ଯେଉଁ ମାଲିକାନା ହସ୍ତାନ୍ତର ନିମନ୍ତେ ଅଣ୍ଡର ସେକ୍ସନ୍ 19ରେ ମାନ୍ୟବର ଦେବୋତ୍ତର ଆୟୁକ୍ତ ନିକଟରେ 19 ଧାରାରେ କେସ୍ ଦାଖଲ ହୋଇଥିଲା। ମାନ୍ୟବର ଦେବୋତ୍ତର ଆୟୁକ୍ତ ତାକୁ ଆଲାଉ କରିଥିଲେ ଏବଂ ତା ଓଡ଼ିଶା ସରକାରଙ୍କ ନିକଟକୁ ଯାଇଥିଲା ଏବଂ ସେଟା ବି କନଫର୍ମ କରାଯାଇଥିଲା। ସରକାର 28 ଏକର 74 ଡିସିମିଲ ଜମି ନେବାକୁ ରାଜି ହେଇଥିଲେ। 5-7 ମାସ ପରେ ଜିଲ୍ଲାପାଳ ମହୋଦୟ ପୁରୀଙ୍କର ନିର୍ଦ୍ଦେଶ ଅନୁସାରେ ମୁଁ ନିର୍ଦ୍ଦେଶ ଆସିଲା, 28 ଏକର 74 ପରିବର୍ତ୍ତେ ଓଡ଼ିଶା ସରକାର ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ 9 ଏକର 60 ଜମି ଚାହୁଁଛନ୍ତି।
ଓଡ଼ିଆ ବିଶ୍ୱବିଦ୍ୟାଳୟର ପରିଚାଳନା ଉଚ୍ଚଶିକ୍ଷା ବିଭାଗ ନିଜ ହାତରୁ ଖସାଇ ସଂସ୍କୃତି ବିଭାଗକୁ ଦେବାକୁ ଚାହୁଁଥିବା ଖବରକୁ ବି ଖଣ୍ଡନ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ସେପଟେ କାମ ବିଳମ୍ବକୁ ନେଇ ସାଧାରଣରେ କ୍ଷୋଭ ସୃଷ୍ଟି ହୋଇଛି। ବିରୋଧୀ ବି ସରକାରଙ୍କ ଉପରେ ଲଗାଇଛନ୍ତି ଇଚ୍ଛାଶକ୍ତି ଅଭାବର ଆରୋପ।
ଯେତେବେଳେ ନିର୍ବାଚନ ଥିଲା, ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଯାଇକରି ବହୁତ ଜୋରରେ ନଡ଼ିଆ ବାଡ଼େଇକିରି ଫଳକ ତୋପିକିରି ବହୁତ ଜୋର ବଡ଼ ଫଙ୍କସନ୍ କରେ। ଆଜି ପର୍ଯ୍ୟନ୍ତ ଦୀର୍ଘ 8 ମାସ 9 ମାସ ହେଇଗଲା, ସରକାର ଆସିକିରି 4-5 ମାସ ହେଇଗଲା।
ଲୋକଙ୍କ ଭାବନାକୁ ଦେଖିକି, ଲୋକଙ୍କର ଉଦ୍ବେଗକୁ ଦେଖିକି, ଓଡ଼ିଶା ଭାଷାକୁ ବଞ୍ଚାଇବା ଉଦ୍ଦେଶ୍ୟରେ ଯେତେବେଳେ ଆନ୍ଦୋଳନ ଚାଲିଲା, ସାରା ରାଜ୍ୟରେ ବିଧାନସଭାରେ ଆଲୋଚନା ହେଲା, ସରକାର ବାଧ୍ୟବାଧକତା ହୋଇକି ଓଡ଼ିଆ ବିଶ୍ୱବିଦ୍ୟାଳୟ ଉଦ୍ଘାଟନ ବି କରିଦେଲେ ମୁଖ୍ୟମନ୍ତ୍ରୀ ଯାଇକି। କିନ୍ତୁ ଯେଉଁଦିନ ଉଦ୍ଘାଟନ କଲେ ସେଇଦିନଠୁ ରାଜ୍ୟ ସରକାର ନିଷ୍ପତ୍ତି ନେବା କଥା, କିଏ ଦାୟିତ୍ୱ ନେବ, କିଭଳି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯିବ, ତାର ଭିତ୍ତିଭୂମି କେମିତି ହେବ।
ପଞ୍ଚସଖାଙ୍କ ସାଧନାସ୍ଥଳ ବକୁଳ ବନରେ ଓଡ଼ିଆ ଭାଷାକୁ ନେଇ ଏକ ସ୍ୱତନ୍ତ୍ର ବିଶ୍ୱବିଦ୍ୟାଳୟ କରାଯାଉ ବୋଲି ବିଭିନ୍ନ ମହଲରୁ ଦାବି ହୋଇଥିଲା। ନ୍ୟୁଜ୍ 7 ମଧ୍ୟ ଏ ପ୍ରସଙ୍ଗରେ ବାରମ୍ବାର ଖବର ପ୍ରସାରଣ କରିଥିଲା। ତେବେ ଶିଳାନ୍ୟାସ କରି ଯେମିତି ସରକାର ଏକଥାକୁ ଭୁଲିଗଲେ, ଏପରିକି ଅସ୍ଥାୟୀ କ୍ୟାମ୍ପସରେ ଚଳିତ ବର୍ଷରୁ ପାଠପଢ଼ା ନେଇ ହୋଇଥିବା ଘୋଷଣା ବି କାର୍ଯ୍ୟକାରୀ ହେଲା ନାହିଁ। ଭୁବନେଶ୍ୱରରୁ କିଶନ ବାରାଇ, ଲକ୍ଷ୍ମୀଧର ମହାପାତ୍ର, ନିମାପଡ଼ାରୁ ବିଭୂତି ମହାପାତ୍ର ଓ ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।